ବାଲେଶ୍ୱର ଜିଲ୍ଲା ଖଇରା ଥାନାର ତୁରିଗଡ଼ିଆ ଅଞ୍ଚଳରେ ଲୁଟେରାମାନେ ସକ୍ରିୟ। ଘଟଣାରୁ ପ୍ରକାଶ, ଗତକାଲି 22 ତାରିଖ ରାତି ପ୍ରାୟ 1 ଘଟିକା ସମୟରେ ମାଖନପୁର ଗ୍ରାମର ବସନ୍ତ ଷଣ୍ଢ, ମିଥୁନ ରାଉତ, ବୁଲୁ ନାୟକ ଓ ସେମାନଙ୍କ ସାଙ୍ଗ ଏକ କାର୍ ଯୋଗେ ଭୁବନେଶ୍ୱରରୁ ଗାଁ ମାଖନପୁରକୁ ଫେରୁଥିବା ସମୟରେ ମାଖନପୁର ଗାଁ ମୁଣ୍ଡରୁ ଦୁଇଟି ବାଇକ୍ରେ କେତେକ ଯୁବକ ସେମାନଙ୍କ ପିଛା କରିଥିଲେ। ସେମାନଙ୍କ ହାତରେ ବନ୍ଧୁକ ଥିଲା। ସେମାନେ ଏହି କାର୍ ଚାଳକଙ୍କୁ ମଧ୍ୟ ବନ୍ଧୁକ ଦେଖାଇଥିଲେ। ଏମାନଙ୍କୁ ସନ୍ଦେହ ହେବାରୁ ଏମାନେ ଗାଁ ଲୋକଙ୍କୁ ଫୋନ୍ କଲେ। ଲୋକମାନେ ରୁଣ୍ଡ ହୋଇଯିବାରୁ ଆଗକୁ ଆଉ ରାସ୍ତାର ସୁବିଧା ନଥିବାରୁ ଲୁଟେରାମାନେ ଭୟରେ ବାଇକ୍ ଦୁଇଟିକୁ ରାସ୍ତାରେ ଛାଡ଼ି ବିଲ ମଝିରେ କେଉଁ ଆଡ଼କୁ ଚାଲିଯାଇଥିଲେ। ଗାଁ ଲୋକମାନେ ଖଇରା ଥାନାକୁ ଫୋନ୍ କରିବା ପରେ ଥାନାରୁ କୌଣସି ଖବର ଆସିନଥିଲା କି ପୋଲିସ ହେଲ୍ପଲାଇନରେ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ସେମାନେ କୌଣସି ଉପାୟ ନ ପାଇ ଆମକୁ ଜଣାଇଥିଲେ। ଏଠି କଥା ଉଠୁଛି, ଖଇରା ଥାନା ମୁଖ୍ୟ କାର୍ଯ୍ୟାଳୟରୁ ତୁରିଗଡ଼ିଆ 8-10 କିଲୋମିଟର ଦୂର। ତୁରିଗଡ଼ିଆ ଏକ ବ୍ୟବସାୟିକ ପୀଠସ୍ଥଳୀ। ଏଠାରେ ଏକ ପୋଲିସ ଫାଣ୍ଡିର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ଡଗରପଡ଼ା, ଅଚ୍ୟୁତପୁର, ଜଳଦା, ଡାଲଙ୍ଗ, ମାଖନପୁର, ଗଗନଧୂଳି ଆଦି ପଞ୍ଚାୟତ ଅବସ୍ଥିତ। ଥାନାରେ ବି ଆଜିକାଲି କର୍ମଚାରୀଙ୍କ ଅଭାବ ହେତୁ ପେଟ୍ରୋଲିଂ କରିବା ଅସମ୍ଭବ ହୋଇପଡ଼ିଛି। ସରକାର ଏଥିପ୍ରତି ସୁଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇ ଧରିଛି। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।